ଗଙ୍ଗାଧର ପ୍ରସାଦ ସରକାରୀ ଉଚ୍ଚ ବିଦ୍ୟାଳୟରେ ବାର୍ଷିକ ଉତ୍ସବ। ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ଶେରଗଡ଼ ପଞ୍ଚାୟତ ନୂଆଗାଁରେ ଅବସ୍ଥିତ ଗଙ୍ଗାଧର ପ୍ରସାଦ ସରକାରୀ ଉଚ୍ଚ ବିଦ୍ୟାଳୟର 46ତମ ବାର୍ଷିକ ଉତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବାର୍ଷିକ ଉତ୍ସବର ମହତ୍ତ୍ୱକୁ ବଜାୟ ରଖି ବିଦ୍ୟାଳୟକୁ ସୁନ୍ଦର ଭାବରେ ସୁସଜ୍ଜିତ କରିଛନ୍ତି ବିଦ୍ୟାଳୟର ଛାତ୍ରଛାତ୍ରୀ। ଉକ୍ତ ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ଭାବେ ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା, ମୁଖ୍ୟ ବକ୍ତା ଅବସରପ୍ରାପ୍ତ ଶିକ୍ଷକ ରବୀନ୍ଦ୍ର କୁମାର ବିଶ୍ୱାଳ, ସମ୍ମାନିତ ଅତିଥି ଭାବେ ରାଜେନ୍ଦ୍ର ରାଉତ, ସମାଜସେବୀ ପ୍ରଭାତ କୁମାର ବିଶ୍ୱାଳ, ଜିଲ୍ଲା ପରିଷଦ ସଦସ୍ୟା କଲ୍ୟାଣୀ ବାରିକ, ସରପଞ୍ଚ ସୁବ୍ରତ କୁମାର ଦାସ, ଆଲୁମିନି କମିଟିର ସଭାପତି ପ୍ରଶାନ୍ତ କୁମାର ମହାନ୍ତି, ବରିଷ୍ଠ ସାମ୍ବାଦିକ ତଥା ସମାଜସେବୀ ରବି ରାଉତ ଉପସ୍ଥିତ ରହି ଛାତ୍ରଛାତ୍ରୀମାନଙ୍କ ଉଦ୍ଦେଶ୍ୟରେ ମହତ୍ତ୍ୱ ବାଣୀ ରଖିଥିଲେ। ଉକ୍ତ ଉତ୍ସବରେ ପ୍ରଧାନ ଶିକ୍ଷକ ଗୋପାଳ ସାଲ ସଭାପତିତ୍ୱ କରିଥିଲେ। ଅତିଥିମାନଙ୍କ ଦ୍ୱାରା ବିଭିନ୍ନ ପ୍ରତିଯୋଗିତାରେ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ସହିତ ମାନପତ୍ର ପ୍ରଦାନ କରିଥିଲେ। ଏଥିରେ ବହୁ ଛାତ୍ରଛାତ୍ରୀ ଏବଂ ଅଭିଭାବକଙ୍କର ସମାବେଶ ହୋଇଥିବାର ଦେଖିବାକୁ ମିଳିଛି। ଉକ୍ତ ଉତ୍ସବରେ ଶିକ୍ଷକ ଚିତ୍ତରଞ୍ଜନ ରାଉତ, ଗଣେଶ ପ୍ରସାଦ ପାଢ଼ୀ, ଶିକ୍ଷୟିତ୍ରୀ ଜ୍ୟୋତ୍ସ୍ନାରାଣୀ ସାହୁ, ହରିପ୍ରିୟା ସାହୁ, ସୁଷମା ସାହୁଙ୍କ ସମେତ କର୍ମଚାରୀ ଉପସ୍ଥିତ ରହି ସହଯୋଗ କରିଛନ୍ତି। ଶେଷରେ ବିଦ୍ୟାଳୟର ଶିକ୍ଷକ ଗୌତମ ଚରଣ ବାରିକ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି।
ଏବଂ ଓଡ଼ିଶା ଆଦର୍ଶ ଚ୍ୟାନେଲକୁ ଧନ୍ୟବାଦ ଦେବି, ଶୁଭେଚ୍ଛା ଜଣାଇବି। ବିଦ୍ୟାଳୟ ସ୍ତରରେ ବିଭିନ୍ନ କାର୍ଯ୍ୟକ୍ରମ ବା ସମାଜର ଯେତେ ପ୍ରକାର କାର୍ଯ୍ୟକ୍ରମ ହେଉଛି, ଆପଣମାନେ ତାକୁ ସମସ୍ତଙ୍କ ପାଖରେ ପହଞ୍ଚାଉଛନ୍ତି। ତେଣୁ ନିଶ୍ଚିତ ଆପଣଙ୍କୁ ସର୍ବପ୍ରଥମେ ଅନ୍ତର ସହିତ ଶୁଭେଚ୍ଛା, ସାଧୁବାଦ, ଧନ୍ୟବାଦ। ଆଜି ଗଙ୍ଗାଧର ପ୍ରସାଦ ସରକାରୀ ଉଚ୍ଚ ବିଦ୍ୟାଳୟର ବାର୍ଷିକ ଉତ୍ସବ, 46ତମ ବାର୍ଷିକ ଉତ୍ସବ। ତେଣୁ ଏ ଉତ୍ସବର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପିଲାମାନଙ୍କର ଯେଉଁ ପ୍ରତିଭା ରହିଛି, ସେ ପ୍ରତିଭାକୁ ଆମେ ଚୟନ କରିଛୁ ଏବଂ ତାଙ୍କୁ କେମିତି ତାଙ୍କ କୃତିତ୍ୱ ଯେଉଁ ସେମାନେ ବିଭିନ୍ନ ଦିଗରେ ହାସଲ କରିଛନ୍ତି, ତାଙ୍କୁ ଉପଢୌକନ ଦେବା, ସାର୍ଟିଫିକେଟ୍ ଦେବା, ତାଙ୍କୁ ପ୍ରେରଣା ଦେବା, ପ୍ରେରଣାର ଉତ୍ସ ଯୋଗାଇବା, ଇଏ ହେଉଛି ଶିକ୍ଷାନୁଷ୍ଠାନ। ତେଣୁ ସେମାନେ କେମିତି ଲମ୍ବା ଭବିଷ୍ୟତ ଅଛି, ଦେଶର ଜଣେ ଜଣେ ସୁନାଗରିକ ହେବେ, ତେଣୁ ସେଇ ଚିନ୍ତା ଚେତନା ଭିତରେ ଆମେ ସେମାନଙ୍କୁ
ବହୁତ ବଢ଼ିଆ ଭାବରେ ସଜାସଜି, ଡେକୋରେସନ୍ ଠାରୁ ଆରମ୍ଭ କରି ସମସ୍ତ ପ୍ରକାରର କାର୍ଯ୍ୟକ୍ରମ ଏଠି ଅନୁଷ୍ଠିତ ହେଉଛି। ଏଥିରେ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି ଆମର ତାଙ୍କର ଦ୍ୱାରା ହିଁ ଆମେ ଏତେ ଆଗକୁ ବଢ଼ିପାରୁଛେ, ଯାହାଫଳରେ କି ସାରା ଦୁନିଆରେ ବି ତାଙ୍କ ମାଧ୍ୟମରେ ଆମେ ବି ନିଜକୁ ମଧ୍ୟ ପରିପ୍ରକାଶ କରିବା ସହିତ ଆମ ସ୍କୁଲର ବି ନାମକୁ ବି ଆମେ ବହୁତ ବହୁତ ଭାବରେ ବଢ଼େଇ।
କ'ଣ କ'ଣ କାର୍ଯ୍ୟକ୍ରମ ରହିଛି ଏସବୁ ସାଂସ୍କୃତିକ?
ସାଂସ୍କୃତିକ ମଧ୍ୟରେ ଆଜି ନାଚ ଅଛି ନା ଡ୍ରାମା ଅଛି, ଡ୍ୟାନ୍ସ ଅଛି, ଆଉ ନାଟ ମଧ୍ୟ ଅଛି।
କୁମାରୀ ପ୍ରିୟଙ୍କା ନାୟକ।
ଆଜି ହେଉଛି ତୁମ ସ୍କୁଲର ଯେଉଁ 46ତମ ବାର୍ଷିକ ଉତ୍ସବ, କେମିତି କ'ଣ ବ୍ୟବସ୍ଥା କରାଯାଇଛି?
ଏଇଟା ହେଉଛି ଆମ ବିଦ୍ୟାଳୟର 46ତମ ବାର୍ଷିକ ଉତ୍ସବ। ଆ ପାଇଁ ଆମେ ବହୁତ ଆଗରୁ ପ୍ରିପାରେସନ୍ କରିଥିଲୁ। 15 ଦିନ ହେଲା ଆମେ ଏଇଠି ପ୍ରିପାରେସନ୍ କରୁଛୁ। ଆମ ବିଦ୍ୟାଳୟର ବହୁତ ବଡ଼ ଭାବରେ ଏଇଟାକୁ ଧୁମଧାମରେ ପାଳନ କରାଯାଉଛି। ଆମେ ସମସ୍ତେ ଏଥିରେ ବହୁତ ଖୁସି ଅଛୁ। ଆମ ବିଦ୍ୟାଳୟର ଆମ ଯିଏ ଅଙ୍କଲ, ସିଏ ଆମକୁ ବହୁତ ହେଲ୍ପ କରିଛନ୍ତି। ସାହାଯ୍ୟ କଲେ।
ମୁଁ ହେଉଛି ନବମ ଶ୍ରେଣୀର ଛାତ୍ରୀ। ମୋ ନାଁ ସ୍ମୃତି ରାକେଶ ସ୍ୱାଇଁ। ମୁଁ ଗଙ୍ଗାଧର ପ୍ରସାଦ ସରକାରୀ ଉଚ୍ଚ ବିଦ୍ୟାଳୟର ଛାତ୍ରୀ ଅଟେ।
ଆଜି ତୁମ ସ୍କୁଲର 46ତମ ବାର୍ଷିକ ଉତ୍ସବ, ସାଂସ୍କୃତିକ କାର୍ଯ୍ୟକ୍ରମ, କେମିତି କ'ଣ ବ୍ୟବସ୍ଥା କରାଯାଇଛି?
ମୁଁ ତ ବହୁତ ଖୁସି ଅଛି ସାଂସ୍କୃତିକ ଉତ୍ସବରେ। ଏହି ସ୍କୁଲରେ ମୁଁ ସାଂସ୍କୃତିକ ମନ୍ତ୍ରୀ ମଧ୍ୟ ଅଛି। ଆଉ ଏହି ଉତ୍ସବ ପାଇଁ ଆମର ମ୍ୟାମ୍, ସାର୍ ବହୁତ କଷ୍ଟ କରିଛନ୍ତି। ଆମର ମୁଖ୍ୟ ଅତିଥି ଏମଏଲଏ ଆସିଛନ୍ତି, ଆଉ DO sir ଆସିଛନ୍ତି, ଆଉ ମୁଖ୍ୟ ଅତିଥି ଆମ ଗାଁର ସରପଞ୍ଚ ଆସିଛନ୍ତି, ଆଉ ମ୍ୟାମ୍ ଜ୍ୟୋତ୍ସ୍ନା ମ୍ୟାମ୍ ଆମର ବହୁତ ସହଯୋଗ କରିଛନ୍ତି, ଆଉ ପିଲାମାନେ ସବୁ ଡ୍ୟାନ୍ସ ପ୍ରୋଗ୍ରାମରେ ଭାଗ ନେଇଛନ୍ତି।
ମୋ ନାଁ ପ୍ରିୟଙ୍କା ପ୍ରିୟଦର୍ଶିନୀ ବାରିକ, ଗଙ୍ଗାଧର ପ୍ରସାଦ ହାଇସ୍କୁଲର ନବମ ଶ୍ରେଣୀର ଛାତ୍ରୀ।
ଆଜି ହେଉଛି ତୁମ ସ୍କୁଲର 46ତମ ବାର୍ଷିକ ଉତ୍ସବ, ସାଂସ୍କୃତିକ କାର୍ଯ୍ୟକ୍ରମ, କେମିତି କ'ଣ ବ୍ୟବସ୍ଥା କରାଯାଇଛି?
ଆମର ଏଠି ଅତିଥି ସତ୍କାର ପାଖରୁ ଆରମ୍ଭ କରିକି ପୁରା ଆମର ଭଲେଣ୍ଟାରୀ, ଯେମିତି କୌଣସି ଜିନିଷ ନ ହଜିବ, ସବୁ କିଛି ଏର ଆୟୋଜନ ହେଇଛି। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଇଛି ଆମର ଯେଉଁ ବୁକ୍ କ୍ଲବ୍ ଅଛି, ଆଉ ଯେଉଁ କ୍ଲବ୍ ମାଧ୍ୟମରେ ଆମର ସାହିତ୍ୟ ସୃଜନୀ, ଜିଜ୍ଞାସା, ଏସବୁ ପିଲାମାନଙ୍କର। ଆଉ ଆମର ଗୋଟେ ହେଡ୍ ସାର୍ଙ୍କ ତରଫରୁ କରାଯାଇଥିଲା ୱାର୍ଲଡ ମ୍ୟାଗାଜିନ୍। ୱାର୍ଲଡ ମ୍ୟାଗାଜିନ୍ରେ ଆମେ 20 ଜଣ ଛୁଆ, ମାନେ ବହୁତ ଜଣ ପିଲା ହେଇଥିଲେ, କିନ୍ତୁ 20 ଜଣଙ୍କୁ ଚଏସ୍ କରାଯାଇଥିଲା। ତାର ଯେଉଁ ପିଲାମାନଙ୍କର, ଆମମାନଙ୍କର ଯେଉଁ ପ୍ରତିଭା ଅଛି, ତାକୁ ମଧ୍ୟ ସଜା ହେଇଛି।
କ'ଣ କ'ଣ କାର୍ଯ୍ୟକ୍ରମ ରହିଛି ସବୁ ଆଜି?
ଆମର ଅଛି ନୃତ୍ୟ କାର୍ଯ୍ୟକ୍ରମ ଅଛି, ଓଡ଼ିଶୀ ନୃତ୍ୟ ଅଛି, ଆଉ
ବହୁତ ସୁନ୍ଦର ଭାବରେ ସଜ୍ଜିତ କରାଯାଇଛି। ସେଥିରେ ସାଂସ୍କୃତିକ କାର୍ଯ୍ୟକ୍ରମରେ ପିଲାମାନଙ୍କୁ ସୁନ୍ଦର ରୂପରେ ସବୁ ସଜ୍ଜିତ କରାଯାଇଛି। ସେମାନେ ତାଙ୍କର ପରଫର୍ମାନ୍ସକୁ ସୁନ୍ଦର ଭାବରେ ସମସ୍ତଙ୍କ ଆଗରେ ପରିବେଷଣ କରିବେ। ଆଉ
ଆମର ବହୁତ ସୁନ୍ଦର ବିଦ୍ୟାଳୟକୁ ବହୁତ ସାଜସଜ୍ଜା କରାଯାଇଛି।
ମୁଖ୍ୟ ଅତିଥି, ସମ୍ମାନିତ କୋ
ମୁଖ୍ୟ ଅତିଥି, ସମ୍ମାନିତ ଅତିଥି ସମସ୍ତେ ଏଥିରେ ଯୋଗଦାନ କରିଛନ୍ତି। ତା ସହିତ ଆମର ସଭାପତି ମଧ୍ୟ ଗୋପାଳ ସାର୍ ଅଛନ୍ତି।
ଗଙ୍ଗାଧର ପ୍ରସାଦ ହାଇସ୍କୁଲ ଇଏ ବାର୍ଷିକ ଉତ୍ସବ ପାଳନ ଅବସରରେ ତଥା ଓଡ଼ିଆ ଭାଷା ସାହିତ୍ୟର କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଅତି ଏ ଗଙ୍ଗାଧର ପ୍ରସାଦ ହାଇସ୍କୁଲ ତଳେ ଯେଉଁମାନେ ପ୍ରତିଷ୍ଠା କରିଥିଲେ, ନିଶ୍ଚିତ ଭାବରେ ସେମାନେ ଜୀବିତ ଅଛନ୍ତି ଯେଉଁମାନେ, ସେମାନେ ନିଶ୍ଚିତ ଭାବରେ ଆନନ୍ଦିତ ହେଉଥିବେ। ଯେଉଁମାନେ ବି ଚାଲି ଯାଇଛନ୍ତି, ଇହଧାମ ଛାଡ଼ି ଚାଲି ଯାଇଛନ୍ତି, ସେମାନେ ଉପରେ ଥିଲେ ବି ଦେଖୁଥିବେ କିଭଳି ଭାବରେ ଗୋଟେ ଶୈକ୍ଷିକ ବାତାବରଣ ହେବା ପରେ ସ୍କୁଲର ପରିବେଶ ଅତି ମନୋରମ ହେଇଛି। ସୁନ୍ଦର ଯେଉଁ ଆପଣଙ୍କର ସ୍ମାର୍ଟ କ୍ଲାସରୁମ୍ଠୁ ଆରମ୍ଭ କରି ଏବଂ ଏ ସ୍କୁଲରେ ଯେଉଁ ଶିକ୍ଷକ, ହେଡ଼ମାଷ୍ଟର, ଜିଲ୍ଲାରେ ଭଲ ହେଡ଼ମାଷ୍ଟର, ତାଙ୍କର ବି ନିଜର ପ୍ରଚେଷ୍ଟା ରହିଛି। ସ୍ଥାନୀୟ ଅଞ୍ଚଳ ଅଧିବାସୀ ସମସ୍ତ ପିଆର ମଧ୍ୟ ସହଯୋଗ ରହିଛି, ସେଥିପାଇଁ ତାଙ୍କୁ ଧନ୍ୟବାଦ। ଆଜି ଯେଉଁ ବର୍ଷ ସାରା ଯେତିକି ପାଠ ପଢ଼ିଛନ୍ତି ଏବଂ ଯାହା ଖେଳକୁଦ ଯେଉଁ ଏକ୍ସଟ୍ରା କାରିକୁଲମରେ ତାକୁ ପ୍ରୋତ୍ସାହିତ କରିବା ପାଇଁ ତାଙ୍କୁ ଚିହ୍ନଟ କରାଯାଇ ଝଡ଼ି ନଯାଇ କିଭଳି ପ୍ରଭୁଙ୍କ ମସ୍ତକରେ ଚଢ଼ିବ, ତାର ସେଇଭଳି ପ୍ରୟାସ କରାଯାଇଛି। ନିଶ୍ଚିତ ଭାବରେ ପ୍ରୋତ୍ସାହିତ ହେଉଛନ୍ତି।
ନୀଳଗିରି କିରଞ୍ଜିତ ବିଶ୍ୱାଳଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।